1000 ଟଙ୍କା ପାଖାପାଖି ହବ। ଆଉ ମାନେ ଏଠି ଜାଲ ଚିହ୍ନ ଅଛି ନା, ଜାଲ। ଟ୍ରିଟମେଣ୍ଟରେ ଆମକୁ ଏଠି ନେଇ, ଏଇ ଦେଖ ସାର୍କ। ହ୍ୟାଲୋ ଗାଇଜ୍, ନମସ୍କାର, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋର ଗୋଟେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୋର ଭେଜିଟେବୁଲ୍ ମାର୍କେଟକୁ ଯାଇଥିଲି ଆଉ ସେଠି ଭେଜିଟେବୁଲ୍ ମାର୍କେଟରେ ମୁଁ ସବୁ ପ୍ରାଇସ୍ କହିଥିଲି ଇଣ୍ଡିଆ ଆଉ ୟୁଏଇର ଡିଫରେନ୍ସ ଭିତରେ। ଆଉ ସେଇଟା ଗୋଟେ ମଲ୍ ଭିତରେ ଆମେ କରିଥିଲେ। ବଟ୍ ଏବେ ଯେଉଁ ଜାଗାକୁ ମୁଁ ଆସିଛି, ଏଇଟା ଗୋଟେ ହେଉଛି fish market, dedicated fish market ହେଲା। ଏଠି କେମିତି ଭିଆଇପି ଟ୍ରିଟମେଣ୍ଟରେ ଆମକୁ ଏଠି ନେଇକି ଯିବେ। ଆମେ ଏଠି କାର୍ ପାର୍କିଂ କଲୁ। କାର୍ ପାର୍କିଂ କରିସାରିଲା ପରେ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଆମେ ବସିକି ସେ ମାଛ ମାର୍କେଟକୁ ଆମେ ଯିବୁ। ତ ଏବେ ଭେହିକିଲ୍ ସବୁ ଆସିଗଲାଣି, ତ ଆମକୁ ସବୁ ନେଇକି ଯିବ। ଯେତିକି ଜଣ ସବୁ, ଯେତିକି ଲୋକ ସବୁ ଏଠି ଅଛନ୍ତି, ସେଠି ନେଇକି ଯିବ। ତ ଆମେ ସେଇ ଫିସ୍ ମାର୍କେଟକୁ ଯିବୁ। ତ ଫିସ୍ ମାର୍କେଟରେ ଯିବା, ଦେଖିବା କ'ଣ କ'ଣ ସବୁ ଅଛି, ସି ଫୁଡ଼୍ ଅଛି ଆମର, କ'ଣ କ'ଣ ସବୁ ମାଛ ସବୁ ମିଳେ। ଭିଡ଼ିଓକୁ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ହେଲା। ଚାଲନ୍ତୁ ଯିବା। ଏବେ ଆସିଗଲା ଆମର ଇଲେକ୍ଟ୍ରିକ୍ ଭେହିକିଲ୍, ଯେଉଁ ଗଲ୍ଫ କାର୍ଟ ଗୁଡ଼ା, ସେଥିରେ ଆମେ ବସିବୁ, ବସିକି ଏବେ ଯିବୁ। ଫାର୍ଷ୍ଟ ଟାଇମ୍ ଆମେ ମାଛ କିଣିବାକୁ ଜାଗାକୁ ଆସିଛୁ, ଯେଉଁଠିକି ଆମକୁ ଇଲେକ୍ଟ୍ରିକ୍ ଭେହିକିଲ୍ ଆମକୁ ନେଇକି ଯାଉଛି ମାଛ କିଣିବାକୁ। ଆମେ ସେଇ ମାର୍କେଟ ଯାଉଛୁ ବର୍ତ୍ତମାନ। ସେଇଟା ହେଉଛି ଆମର ସି ବିଚ୍ଟା, ସି ବିଚ୍ କୂଳରେ ତିଆରି ହେଇଛି ପୁରା ଏଇଟା।
କିନ୍ତୁ ମୋର ଚପଲଟା ପଡ଼ିଯାଇ।
ଚପଲଟା ପଡ଼ିଯିବ। No, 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 no. ଏଠି ବସ୍ ଷ୍ଟପ୍ ବି ଅଛି।
ଚପଲଟା ଟାଇଟ୍ କରି।
ତ ଲୋକମାନେ ଆସିକି ବସ୍ ଷ୍ଟପ୍ରୁ ମାନେ ଏଠି ଫିସ୍ ମାର୍କେଟ ମେନ୍ ଏଣ୍ଟ୍ରାନ୍ସ ଲେଖା ଅଛି। ଏବେ ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଫିସ୍ ମାର୍କେଟକୁ ବର୍ତ୍ତମାନ। ଚାରିଆଡ଼େ ସବୁ ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି। ଏଠି ସବୁ ଦୋକାନ ଫୋକାନ ଅଛି, ଫ୍ରୁଟ୍ସ ଦୋକାନ ବି ଅଛି। ସେଠି ସବୁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି, ଲୋକମାନେ ସବୁ ଖାଉଛନ୍ତି। ଓକେ, ଏଇଟା ହେଉଛି ତ ମେନ୍ ଏଣ୍ଟ୍ରାନ୍ସ। ତ ଏମିତି ଏଣ୍ଟ୍ରି କରାହେଲା ଏଟା। ଏ ପୁରା ଏରିଆଟା ଦେଖି, କେତେ ବଡ଼ ଏରିଆଟା ପୁରା ମାଛ ମାର୍କେଟର, କେତେ ସୁନ୍ଦର ହେଇଛି ଉପର ଗୁଡ଼ା। ଆଉ ମାଛ ଅଛି, ମାନେ ଏଠି ଜାଲ ଚିହ୍ନ ଅଛି ନା, ଜାଲ ରଖା ହେଇଛି। ଦେଖିପାରୁଥିବେ ଏଇଟା କେତେ ବଡ଼ ଏରିଆଟା ପୁରା, ଚାରିଆଡ଼େ ଖାଲି ମାଛ ବିକ୍ରି ହେଉଛି। ଚିଙ୍ଗୁଡ଼ି ପୁରା, ଏ କ'ଣ ସବୁ କେଡ଼େ ବଡ଼ ମାଛ ଗୁଡ଼ା, ବିରାଟ ବିରାଟ ମାଛ। ये कितना है? कितना ये हैं? ଆଚ୍ଛା, ଇଏ ୟୁଏଇର କଂକଡ଼ା ହେଲା। କେତେ? 35 ଦିରାମ। 35 ଦିରାମ मतलब 700 ଟଙ୍କା ପାଖାପାଖି, 700 ପରେ ଟଙ୍କା। ଏଇଟା ହେଉଛି କେତେ ବଡ଼ ଲୋବଷ୍ଟରଟା। ଇଏ कितना है ଲୋବଷ୍ଟର? हैं? 120 ଦିରାମ। ବାପରେ! ଇଏ ଯୋଉ ସବୁ ଦେଖୁଛ ଗୋଟେ ଗୋଟେ ହଉଛି କେବିନ୍, ଏଇଟା ହଉଛି ଗ୍ରିଲ୍ ପାଇଁ। ଏଇଟା ଦୋକାନ ଗୁଡ଼ା। ଏଇଠି ମାଛ କିଣିକି ନେଇକି ଯିବ, ମାଛ କିଣିକି ନେଇକି ଯାଇକି ଏଇଠି ସବୁ ଗ୍ରିଲ୍ ହବ, ଖାଇବେ ସବୁ ହେଲା। ଏଇଟା ये क्या है? ऑक्टोपस है ना? थोड़ा दिखाओ ऐसे करके। ये देखो ऑक्टोपस। ये कितना है? 45, 900 समथिंग ହବ, 900 पर ହବ। और ये क्या स्क्विड है? स्क्विड ये भी हाँ? ये भी स्क्विड है, छोटा छोटा स्क्विड है। ଦେଖ ଗେଣ୍ଡା ମିଳୁଛି କେମିତି ଗେଣ୍ଡା। ସେଇଠି ଦେଖ, ପୁରା ଗ୍ରିଲ୍ ହଉଛି ସବୁ। ଏଇଠୁ ଡାଇରେକ୍ଟ କିଣିବ, କିଣିକି ଏଇଠି ହେଉଛି ତମର ଗ୍ରିଲ୍ ପାଇଁ ଦେବ। 1 କିଲୋ ଫିସ୍ ଦେଲେ ସେମାନେ 15 ଦିରାମ ନେବେ। କ୍ଲିନ୍ କରିକି ପୁରା ଗ୍ରିଲ୍ କରିକି ଆଉ ସାଲାଡ଼ ଫାଲାଡ଼ ସବୁ ଏଠି କ'ଣ ଅଛି, ସାଲାଡ଼ ଫାଲାଡ଼ ସବୁ ଦେବେ ହେଲା। ବଢ଼ିଆ। ଏଇ ଦେଖ ସାର୍କ, ଏଇ ଦେଖ ସାର୍କ ବାବା, ସାର୍କ। ଧରିବୁ ଧରିବୁ, ଧର। ଏଇ ଦେଖ ସାର୍କ।
ଏଇଟା ସାର୍କ ମାମା, ଏଇଟା ସାର୍କ, ସାର୍କ ସେଇଟା ସାର୍କ।
ଏ ସାର୍କର ପ୍ରାଇସ୍ ହେଉଛି 800 ଟଙ୍କା ହେଲା କିଲୋ। ଏଇଟା ନେବ, ଫ୍ରାଏ କରିବ। ସେମାନେ କହୁଛନ୍ତି ତ ଫ୍ରାଏ କରି ଖାଆନ୍ତି, ମୁଁ ତ ଜାଣିନି କେମିତି ଖାଆନ୍ତି ବାବା।
ବାବା, ଏଇ ଫିଶଟା ଦେଖ।
ହୁଁ।
କେତେ ବ୍ଲୁ।
ଏଇଟା କୋଉ ମାଛ ଭଳିଆ ହେଇଛି। ଏଇଟା ହେଉଛି ସାଲମନ ମାଛ, ସାଲମନ। ଏଇଟା ତ ଆମର ଗାଁରେ ମିଳେ। ଆଉ ଏଇଟା ହେଉଛି ସୁଲତାନ ଇବ୍ରାହିମ, ୟା ନାଁ ହେଉଛି ସୁଲତାନ ଇବ୍ରାହିମ। ଏଇଟା ହେଉଛି, ୟା ନାଁ ହେଉଛି ସି ବାସ୍। ଏଇଟା ହେଉଛି ସି ବ୍ରିମ୍। ସେଇ ସେମ୍ ଅଲମୋଷ୍ଟ ଲୁଲୁ ଭଳିଆ, but I want to see this one. See, ଏଇଟା ଦେଖ ଧନ, ଏଇଟା।
ହଁ, ଦେଖ କେତେ ବଡ଼ଟା। ୱାଓ।
ହାତ ଧୋଇବ।
ऐसा पकड़ना है। ଓକେ, 45 ଦିରାମ ହେଲା।
ଗୋଟା?
ହୁଁ, ଗୋଟା ନୁହଁ, କିଲୋ, 1 କିଲୋ, ରାଇଟ୍?
ଆଉ ସେଇଟା କେତେ, ଅଧ କେଜି ହବ ତ?
Oh my goodness, Papa.
ନା, ତୁ ଯେତିକି ବଡ଼ ହବୁ, ଏ ଫିସ୍ଟା ସେତିକି ବଡ଼ ହବ। ଦେଖ, ଯେତିକି ବଡ଼ ହବ ସେତିକି ବଡ଼ ହବ। ହେଲା, କେତେ ହାତ।
ସାର୍କ କି?
ହଁ, ଏ 3 ଫୁଟ ହବ ନା? ହଁ, 3 ଫୁଟ।
କେତେ ବଡ଼ ସାର୍କ!
ତ ଏଇଟା ହେଉଛି କ୍ଲିନିଂ ସେକ୍ସନ୍ ହେଲା। ଏଇଠୁ କିଣିକି ଆଣିବ, କିଣିକି ଆଣି ସାରିଲା ପରେ ଏଇଠି 2 ଦିରାମ ନେଇକି ସେମାନେ କ୍ଲିନ୍ କରିଦେବେ ତୁମର ମାଛ। ପୁରା ଡେଡିକେଟେଡ୍ କ୍ଲିନିଂ ଏରିଆ ଅଛି ପୁରା ମସ୍ତ କରିକି ହେଲା। ଆଉ ଏଇଠି ସବୁ ଆନାଉନ୍ସ ହେଉଛି, କାହାର ପ୍ରିପାରେସନ୍ ସରିଗଲା, କାହାର ପ୍ରିପାରେସନ୍ ସବୁ ହେଉଛି ହେଲା। ଆଉ ଏଠି ଆଚାର ଫାଚାର ସବୁ ବିକ୍ରି ହେଉଛି। ଏଇଟା କ'ଣ? ଏଇଟା ସସ୍ ବିକ୍ରି ହେଉଛି, ସସ୍ ଆଉ ଆଚାର ସବୁ ବିକ୍ରି ହେଉଛି ନାଇଁ କି? ପିକିଲ ଗୁଡ଼ା କେତେ ସୁନ୍ଦର ସୁନ୍ଦର ପିକିଲ ଗୁଡ଼ା ବିକ୍ରି ହେଉଛି। ଏଠି ଶୁଖୁଆ, ଏଠି ଆସିଗଲା ଶୁଖୁଆ ହେଲା। ଏଇଟା ଚୁନା ଶୁଖୁଆ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଶୁଖୁଆ ହେଲା। ଲୁଣି ଶୁଖୁଆ, ପତ୍ରୀ ଶୁଖୁଆ। ଏଇଟା ହେଉଛି ଆମର କ'ଣ ଏଇଟା, ଚିଙ୍ଗୁଡ଼ି ଶୁଖୁଆ। ये कितना है? ये कितना है? ये वाला 5 दिरहम। ଚିଙ୍ଗୁଡ଼ି ଶୁଖୁଆ ସବୁ। ये कौन सा फिश का है? ସାର୍କ। ହଁ, ଏ ଦେଖ, ସାର୍କ ମାଛର ଶୁଖୁଆ, ସାର୍କ ମାଛର ଶୁଖୁଆ, ସାର୍କ ମାଛର ଶୁଖୁଆ ଏଠି ବିକ୍ରି ହେଉଛି ଦେଖ। ତ ଏଇଗୁଡ଼ା ହେଉଛି ସେଇଗୁଡ଼ା ରେଷ୍ଟୁରାଣ୍ଟ ଗୁଡ଼ା, ଯେଉଁଠିକି ମାଛ ଆଣିକି ଆପଣ ଏଠି ଗ୍ରିଲ୍ କରିକି ଖାଇପାରିବେ, ନହେଲେ ଆପଣ ଯାଇକି ସେଠି କିଣିକି ଖାଇପାରିବେ ହେଲା। ତ ଏବେ ଆମେ ଫିସ୍ ମାର୍କେଟରୁ ବାହାରିକି ଆସିଲୁ ବାହାରକୁ। ତ ଏବେ ଆମେ ୱେଟ୍ କରୁଛୁ ଇଲେକ୍ଟ୍ରିକ୍ କାର୍କୁ। ଆସିଗଲା ଆମର ହେଲା, ଆମେ ଯିବା ଏବେ। ଆମର ଭେହିକିଲ୍ ଧରିକି ପଳେଇ ଆସିଲୁ, ଏବେ ଯାଉଛୁ ପାର୍କିଂ ଏରିଆକୁ। ଓକେ, ଏ ଭାଇନା ଆଉଛନ୍ତି ଆମର ଉଗାଣ୍ଡାରୁ। Is from Uganda. How long have you been here?
One year.
One year, huh? Wow, nice.
You're a professional driver.
Oh, you are a professional driver.
You are a professional driver.
Thank you. Okay. Very good. ଏବେ ଆସିଗଲୁ ଆମର car parking area. There is. Okay, you can drop here, no problem. Oh, you are going there? Or you stay here?
Sure.
That one. Maybe.
Okay.
Okay, there. Okay. Okay, thank you so much. Huh?
Welcome.
Guys, ଆମର ସରିଗଲା ମାଛ କିଣା ଆଉ ଫିସ୍ ମାର୍କେଟ ବୁଲିବା ସରିଗଲା। ଆପଣମାନେ ଦେଖିଲେ ଫିସ୍ ମାର୍କେଟ ଆମର ଏଠି କେମିତିଆ ଆଉ କେମିତି ଲାଗିଲା ଆଜିର ବ୍ଲଗ୍, ନିଶ୍ଚୟ ନିହାତି କମେଣ୍ଟରେ ଜଣାଇବେ ହେଲା। ଫାର୍ଷ୍ଟ ଟାଇମ୍ ଏମିତି ଫିସ୍ ମାର୍କେଟ ଏତେ ଅର୍ଗାନାଇଜ୍ ଆଉ ଏତେ ଆଡ଼ଭାନ୍ସ, ସେପାରେଟ୍ କ୍ଲିନିଂ ପାଇଁ ସେକ୍ସନ୍ କେତେ କ'ଣ ସବୁ ରହିଛି ଦେଖିଲେ ହେଲା। ଭଲ ଲାଗିଲେ କମେଣ୍ଟରେ ଜଣାଇବେ ହେଲା, ଲାଇକ୍ ସେୟାର କରିବେ। ଓକେ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Till then, bye bye, take care.